ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର କଏନ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଆମର କ୍ୱେଶ୍ଚନ୍ କାଣା ଅଛି? କ୍ୱେଶ୍ଚନ୍ ଅଛି, କୌଣସି ବ୍ୟାଙ୍କରେ 1 ଟଙ୍କା ତଥା 50 ପଇସା କିମ୍ବା 25 ପଇସା ଅଛି, ତାହେଲେ ସିକ୍କାର ଅନୁପାତ 5:3:6 ଅଟେ। ଯଦି ମୋଟ ଟଙ୍କା 240 ଅଟେ, ତାହେଲେ 25 ପଇସାର ସିକ୍କା ସଂଖ୍ୟା କେତେ ହେବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ଫ୍ରେଣ୍ଡ, ସଲ୍ୟୁସନ୍ ଷ୍ଟାର୍ଟ କର୍ମା। ତାର ପହିଲେନୁ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାଇ ରଖିଥାଉନ୍ ଇ ଟାଇପ୍ର କଣ୍ଟେଣ୍ଟ ପାଇବାର୍ ଲାଗି। ତ ଆମେ ସଲ୍ୟୁସନ୍ ଷ୍ଟାର୍ଟ କର୍ମା। Let start the solution. ତ ଫ୍ରେଣ୍ଡ, ଆମକୁ କ୍ୱେଶ୍ଚନ୍ରେ କାଣା ଦେଇଛେ? କ୍ୱେଶ୍ଚନ୍ରେ ଦେଇଛେ ଆମକୁ କାଣା ଦେଇଛେ? ଟଙ୍କା ଦେଇଛେ ନା? ଟଙ୍କା ଦେଇଛେ। ଟଙ୍କା କେତେ ଦେଇଛେ ନା 1 ଟଙ୍କା ଦେଇଛେ। କେତେ ଦେଇଛେ? 1 ଟଙ୍କା ଦେଇଛେ। ତାର ବାଦ କାଣା ଦେଇଛେ? 50 ପଇସା ଦେଇଛେ। କେତେ ଦେଇଛେ? 50 ପଇସା ଦେଇଛେ। ତ ଇ 50 ପଇସାକେ ଆମେ କାଁ କର୍ମା? ଟଙ୍କାରେ କନଭର୍ଟ କର୍ମା। ଯେନ୍ତାକି ଆମେ 100 ବାଇ 50, 50 ବାଇ 100 କର୍ମା ହେଲେ କାଣା ହେବା? ଆମର ଟଙ୍କାରେ କନଭର୍ଟ ହେଇଯିବା। ପଇସାଟା କାଣା ହେଇଯିବା? ଟଙ୍କାରେ କନଭର୍ଟ ହେଇଯିବା। ଯେନ୍ତାକି ଏଟାକେ ସଲ୍ଭ କଲେ କେତେ ହେବା? 0କେ 0 କ୍ୟାନସେଲ୍ ହେଲା, 5 ଦୁଣେ 10, ତ କେତେ ହେଲା? 1/2। ତ ନେକ୍ସଟ କାଣା ହେଲା? 50 ପଇସାଟା କାଣା ହେଲା? 1/2 ଟଙ୍କା ହେଲା। ନେକ୍ସଟ କାଣା କହିଛେ? 25 ପଇସା ଅଛି। ନେକ୍ସଟ କାଣା ଅଛି? 25 ପଇସା ଅଛି। ତ ଇ 25 ପଇସାକେ ବି ଆମେ କାଁ କର୍ମା? ଟଙ୍କାରେ କନଭର୍ଟ କର୍ମା। ଯେନ୍ତାକି ଆମେ ଲେଖ୍ମା 25 ବାଇ 100 ଲେଖ୍ମା, 25 ବାଇ 100 ଲେଖ୍ମା। ଏଟାକେ ସଲ୍ଭ କଲେ କେତେ ହେବା? 25 ଚଉ 100 ହେସି ନା? 25 ଚଉ 100 ହେସି, ତ 1/4 ହେଲା। ତ 1/4 ଟଙ୍କା ହେଲା। କାଣା ହେଲା? 1/4 ଟଙ୍କା ହେଲା। ତ ଆମେ କାଁ କଲା? ଇ ପଇସାକେ କାଁ କଲା? ଟଙ୍କାରେ କନଭର୍ଟ କଲା। ତ ଉପରେ ଆମେ କାଣା ଲେଖ୍ଲା ନା ଟଙ୍କା ଲେଖ୍ଲା। ନେକ୍ସଟ କାଣା ଦେଇଛେ? ନେକ୍ସଟ ଦେଇଛେ ତାହେଲେ ସିକ୍କାର ଅନୁପାତ। ତ ତାର ବାଦ ଆମେ କାଣା ଲେଖ୍ମା? ସିକ୍କା ଲେଖ୍ମା। କାଣା ଲେଖ୍ମା? ସିକ୍କା ଲେଖ୍ମା। ତ ସିକ୍କାର ଅନୁପାତ କାଣା ଦେଇଛେ? ତ ଆମକୁ ସିକ୍କାର ଅନୁପାତ ଦେଇଛେ। କାଣା ଦେଇଛେ ନା ସିକ୍କାର ଅନୁପାତ କେତେ ଦେଇଛେ ନା 5:3:6 ଦେଇଛେ। 5:3:6 ଦେଇଛେ। କେତେ ଦେଇଛେ? 5:3:6 ଦେଇଛେ। କେତେ ଦେଇଛେ? 5:3:6 ଦେଇଛେ। ମାନେ କାଣେ ନା 1 ଟଙ୍କା କେତେଟା ସିକ୍କା ଅଛି? 1 ଟଙ୍କାର 5ଟା ସିକ୍କା ଅଛି। 1/2 ଟଙ୍କାର 3ଟା ସିକ୍କା ଅଛି। 1/4 ଟଙ୍କାର କେତେଟା ସିକ୍କା ଅଛି? 6ଟା ସିକ୍କା ଅଛି। ତ ଇଟାକେ ଆମେ କେନ୍ତା ସଲ୍ଭ କର୍ମା ନା ଇଟାକେ ଆମେ ଏନ୍ତା ସଲ୍ଭ କର୍ମା। ନେକ୍ସଟ ଆମକୁ କାଣା ଦେଇଛେ? ଆମକୁ ଦେଇଛେ ଟୋଟାଲ ମୋଟ ଟଙ୍କା କେତେ ଅଛେ? 240 ଅଛେ। ତ ଏଇ ଜାଗାତେ ଆମେ କାଣା ବାହାର କର୍ମା? ମୋଟ ଟଙ୍କା ବାହାର କର୍ମା, ମୋଟ ଟଙ୍କା ବାହାର କର୍ମା। ତ ଏଇ ଜାଗାରେ ଆମର କାଣା ବାହାରବା? ମୋଟ ସଂଖ୍ୟା ବାହାରବା ନା, ଯେନ୍ଟାକି କେତେ ଅଛେ ନା 240 ଟଙ୍କା ଅଛେ। ତ ଏଇଟାକେ ଆମେ କେନ୍ତା ସଲ୍ଭ କର୍ମା? ଏଇଟାକେ ଆମେ ସଲ୍ଭ କର୍ମା। ଇ ଦୁଇଟା କାଣା ହେଇଯିବା ନା 1 ଟଙ୍କା କେତେଟା ସିକ୍କା ଅଛି? 5ଟା ସିକ୍କା ଅଛି। ତ ଆମେ ଏଇଟାକେ କେନ୍ତା ଲେଖ୍ମା? 1 ଇଣ୍ଟୁ 5 ଲେଖ୍ମା। ଏଟାକେ କାଣା ଲେଖ୍ମା? 1/2 ଉପରଟା ଲେଖ୍ଲା, ଇଣ୍ଟୁ 3 ଲେଖ୍ଲା। ଏଟାକେ କେନ୍ତା ଲେଖ୍ମା ନା 1/4 ଇଣ୍ଟୁ 6 ଲେଖ୍ଲା। ତ ଯେନ୍ଟା ସଲ୍ଭ ହଉଛେ ସଲ୍ଭ କରିଦେମା। ଯେନ୍ତାକି ଏଟାକେ ସଲ୍ଭ କଲେ 2 ଦୁଣେ 4 ଆଉ 2 ତିରି 6, 2ରେ ଗଲା, 2 ଦୁଣେ 4, 2 ତିରି 6। ତ ଏଟାକେ ଆମେ ସଜେଇ କରି ଲେଖ୍ମା, ଯେନ୍ତାକି 5 କେ କେତେ ହେଲା? 5। ନେକ୍ସଟ କାଣା ହେଲା? ଏଇଟା କେନ୍ତା ଲେଖ୍ମା? 3/2 ଲେଖ୍ଲା। ଆଉ ଏଇଟା କେନ୍ତା ଲେଖ୍ମା? 3/2 ଲେଖ୍ମା। ନେକ୍ସଟ ଷ୍ଟେପ୍ ଆମର କାଣା ହେବା ନା ଆମେ ଯେନ୍ ଇ ତଲେ 2 ଅଛେ, ଇ 2କେ ହଟାବା ଲାଗି ଆମେ କାଁ କର୍ମା ନା ଇଣ୍ଟୁ 2 କରିଦେମା। ସବୁଥି ଇଣ୍ଟୁ 2 କରିଦେମା। ତ ସବୁଥି ଇଣ୍ଟୁ 2 କଲେ କେତେ ହେବା? ଏଇଟାକେ 2କେ 2 କ୍ୟାନସେଲ୍ ହେଲା, 2କେ 2 କ୍ୟାନସେଲ୍ ହେଲା। ତ ଏଇଟା କେତେ ହେଲା? ଏଇଟା ନା ହେଲା 5 ଦୁଣେ 10, ଆଉ ଏଇଟା ନା କେତେ ହେଲା? 3 ରହେଲା। ଏଇଟା ନା କେତେ ହେଲା? 3 ରହେଲା। ତ ଏଇ ଜାଗାରେ ଆମେ କାଣା ବାହାର କରସୁଁ? ଏଇ ଜାଗାରେ ଆମର ମୋଟ ଟଙ୍କା ବାହାରବା। କେତେ ବାହାରବା ନା ମୋଟ ଟଙ୍କା ବାହାରବା। ତ ମୋଟ ଟଙ୍କା କେତେ ବାହାରଲା? ଏଇଟା 10 ବାହାରଲା, ଏଇଟା 3 ବାହାରଲା, ଏଇଟା 3 ବାହାରଲା। ତ ଟୋଟାଲ କେତେ ହେଲା? ଟୋଟାଲ କେତେ ହେଲା? 10 ଆଉ 6 କେତେ ହେଲା? 10 ଆଉ 6 16 ବାହାରଲା। ତ ଆମେ 16ରେ କାଣା ଇଣ୍ଟୁ କର୍ମା? 16ରେ 15 ଇଣ୍ଟୁ କର୍ମା ହେଲେ ଆମର କାଣା ହେବା? 240 ହେବା। 16ରେ ଆମେ 15 ଇଣ୍ଟୁ କର୍ମା ହେଲେ 240 ହେବା। ତ ଇ ଭ୍ୟାଲୁ ଗୁରା କାଣା ଆକ୍ଚୁଆଲ ଭ୍ୟାଲୁ ଜାନବା ଲାଗି ହେଲେ ଇ ଭ୍ୟାଲୁ ଗୁରା କାଣା କର୍ମା ଆମେ ନା ଇଣ୍ଟୁ କେତେ କର୍ମା? 15 ଇଣ୍ଟୁ କର୍ମା। ଯେନ୍ତା 16ରେ ଆକ୍ଚୁଆଲ ଭ୍ୟାଲୁ ଜାନବା ଲାଗି ହେଲେ ଆମେ କାଁ କର୍ମା? 15 ଇଣ୍ଟୁ କର୍ମା। ତ ସବୁରେ କାଁ କର୍ମା? ଇଣ୍ଟୁ 15 କର୍ମା। ସବୁରେ କାଁ କର୍ମା? ଇଣ୍ଟୁ 15 କର୍ମା। ଲେକିନ୍ ଆମକୁ କ୍ୱେଶ୍ଚନ୍ କାଣା କହିଛେ ସେ ଜିନିଷଟା ଦେଖମା। କ୍ୱେଶ୍ଚନ୍ କାଣା କହିଛେ? କ୍ୱେଶ୍ଚନ୍ କହିଛେ ତାହେଲେ 25 ପଇସାର ସିକ୍କା ସଂଖ୍ୟା କେତେ ହେବ ବୋଲଛେ। ତ ଆମେ ଖାଲି 25 ପଇସାର ହିଁ ବାହାର କର୍ମା। ତ 25 ପଇସାର କେନ୍ଟା? ଇଟା ନା 25 ପଇସା, ଇଟା 1 ଟଙ୍କା, ଇଟା 50 ପଇସା, ଇଟା 25 ପଇସା। ତ ଆମେ ଟଙ୍କା ହିସାବରେ ଲେଖିଦେଇଛୁ ନା, ତ ଆମେ ଏଇଟାକେ ହିଁ ସଲ୍ଭ କର୍ମା। ତ 25 ପଇସାର ସଲ୍ଭ କଲେ କେତେ ହେବା? କେତେ ହେବା ନା 3 ଇଣ୍ଟୁ 15 ଅଛେ। ତ 15 ତିରି କେତେ ହେଲା? 15 ତିରି 45। 15 ତିରି କେତେ ହେସି? 15 ତିରି 45 ହେସି।
ତ ଆମକୁ ଇ ଜାଗାରେ ବୁଝବାର ଅଛେ। ତ ଆମେ କାଣା କର୍ମା? ସିକ୍କା ସଂଖ୍ୟା ବାହାର କର୍ମା ନା, ସିକ୍କା ସଂଖ୍ୟା ବାହାର କର୍ମା। ତ ଆମକୁ ଏଠାନେ ବୁଝବାର ଅଛେ ଯେ ଯଦି ଆମ ଠାନେ କେତେ ଅଛେ, ଯଦି ଆମ ଠାନେ 10 ଟଙ୍କା ଅଛେ, ଯଦି ଆମ ଠାନେ 10 ଟଙ୍କା ଅଛେ, ତ ସିକ୍କା ସଂଖ୍ୟା ଜାନବାର ଲାଗି ଅଛେ, 2 2 ଟଙ୍କି ସିକ୍କା ଅଛେ। କେତେ ଟଙ୍କି ସିକ୍କା ଅଛେ ନା 2 2 ଟଙ୍କି ସିକ୍କା ଅଛେ। ତ ସିକ୍କା ସଂଖ୍ୟା ଜାନବାର ଲାଗି ହେଲେ ଟୋଟାଲ 10 ଟଙ୍କା ଅଛେ ଆଉ 2 ଟଙ୍କି କେତେଟା ଅଛେ, ସେ ଜିନିଷଟା ଜାନବାର ଲାଗି ହେଲେ କାଁ କର୍ମା? ଆମେ ଡିଭାଇଡେଡ଼ ବାଇ 2 କରିଦେମା। ଯେନ୍ 2 ଟଙ୍କିଟା, 2 ଟଙ୍କିକେ କାଁ କର୍ମା? ଡିଭାଇଡ଼ କରିଦେମା। ଯେନ୍ ସିକ୍କାକେ କାଁ କର୍ମା? ଡିଭାଇଡ଼ କରିଦେମା। ହେଲେ ଆମେ ସିକ୍କା ସଂଖ୍ୟାଟା ଜାନି ପକାମା। ଯେନ୍ତାକି 2 ପଞ୍ଚେ 10। 2 ଟଙ୍ଗି ବା 2 ଟଙ୍ଗି ସିକ୍କା କେତେଟା ଅଛି? ପାଞ୍ଚଟା ଅଛି। 2 ଟଙ୍ଗି ସିକ୍କା କେତେଟା ଅଛି? ପାଞ୍ଚଟା ଅଛି। ତ ଆମେ ଏନ୍ତା ହିଁ ସିକ୍କାକେ ବାହାର କର୍ମା। ତ ଆମର ଯେତେ ଟଙ୍କି ସିକ୍କା ଅଛି, ସେତେ ଟଙ୍କି ସିକ୍କାକେ କାଁ କର୍ମା? ଆମେ ମୋଟ ଟଙ୍କାରେ କାଁ କର୍ମା? ଡିଭାଇଡ଼ କରିଦେମା। ହେଲେ କାଣା ବାହାରିଯିବା? ଆମର କେତେ ସିକ୍କା ଅଛି, କେତେଟା ସିକ୍କା ଅଛି, ସେ ସଂଖ୍ୟାଟା ବାହାରିଯିବା। ତ ଆମେ ଇଠାନେ କାଣା ବାହାର କର୍ମା ନା 25 ପଇସାର କେତେଟା ସିକ୍କା ଅଛି, ସେ ଜିନିଷଟା ବାହାର କର୍ମା। ତ ଇ କନସେପ୍ଟକେ ହିଁ ଫଲୋ କର୍ମା। ତ ଆମର କେତେ ବାହାରିଲା ନା ମୋଟ ଟଙ୍କା କେତେ ବାହାରିଛେ? 25 ପଇସାର ମୋଟ ଟଙ୍କା କେତେ ଅଛେ ନା 45 ଟଙ୍କା ଅଛି ନା। 25 ପଇସାର ମୋଟ ଟଙ୍କା କେତେ ଅଛି? 45 ଟଙ୍କା ଅଛି। ତ ଆମେ 45 ଲେଖିଦେଲା, 45 ଲେଖିଦେଲା, 45 ଲେଖିଦେଲା। ଆଉ କେତେ ଟଙ୍କିଆ ସିକ୍କା ନା 25 ପଇସା ସିକ୍କା। 25 ପଇସାକେ ଆମେ ଲେଖିଛୁ କେତେ? 1/4 ଲେଖିଛୁ ନା। 25 ପଇସା ସିକ୍କା। ଆମେ ଯେନ୍ତା ଏଠାନେ 2 ଟଙ୍କିଆ ସିକ୍କା ଲେଖିଥିଲା, ହେନ୍ତା ଏଠାନେ କେତେ ଅଛି? 25 ପଇସା ସିକ୍କା ଅଛି। ତ ତଲେ ଲେଖିଦେମା, ସେ ସିକ୍କାକେ 1/4 ଲେଖିଦେଲା, 1/4 ଲେଖିଦେଲା। ତ ଇ ଜାଗାରେ କାଣା ବାହାରବା? ଇ ଜାଗାରେ କାଣା ବାହାରବା? ସିକ୍କା ସଂଖ୍ୟା ବାହାରବା। ଯେନ୍ତା କି ଏଠାନେ ପାଞ୍ଚଟା ସିକ୍କା ଅଛି 2 ଟଙ୍କିଆଟା, ତ ହେନ୍ତା ଇ ଜାଗାରେ କାଣା ବାହାରବା? ସଂଖ୍ୟା ବାହାରବା। ତ ଆମେ ଇ ସଂଖ୍ୟାକେ ହିଁ ବାହାର କର୍ମା ନା। ତ ଏଇଟା ସଲ୍ଭ କଲେ କାଣା ହେବା ନା ଏଇଟା ସଲ୍ଭ କଲେ ଏଇଟା କାଣା ହେବା? ଚାରିଟା ଉପର ଦି ପଲେଇ ଯିବା। ଉପର ଦି ଗଲେ କାଣା ହେବା? ଇଣ୍ଟୁ 4 ହେବା। ଇଣ୍ଟୁ 4 ହେଲେ ଏଇଟାକେ ଦୁଇଟାକେ ଇଣ୍ଟୁ କଲେ କେତେ ହେବା? 5 ଚଉ 20। କେତେ ହେଲା? 5 ଚଉ 20, 0, 2 ରଖି ହାତେ, ଆଉ 4 ଚଉ 16, 16କେ 17, 18, 18 ବେଲେ କେତେଟା ସିକ୍କା ହେବା ନା କେତେଟା ସିକ୍କା ଅଛି? 25 ପଇସାର କେତେଟା ସିକ୍କା ଅଛି ନା 180ଟା ସିକ୍କା ଅଛି। ତ ଅପସନ୍ରେ ଅଛେ, ଅପସନ୍ରେ 180 ଅଛେ। ହଁ, ଅପସନ୍ କେମିତି ଅଛି? ଅପସନ୍ ସିରେ 180 ଅଛେ। ତ 180 କାଣା ହେବା? ଆମର ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ, ଇ କଏନ୍ କନସେପ୍ଟର କ୍ୱେଶ୍ଚନ୍କେ ଆମେ ଇ ଟାଇପ୍ର ହିଁ କର୍ମା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ କରବାର୍ ଆପ୍ରୋଚ୍। ତ ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ଆପଣମାନକେ ଭଲସେ ବୁଝି ପାରିଥିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.